ନୂଆପଡ଼ା ଜିଲ୍ଲା ବୋଡେନଠାରୁ କଟକ ଭାୟା ଭୁବନେଶ୍ୱର ଚାଲିବ ଲକ୍ସଜରି ବସ୍। ଲୋକେ ସୁବିଧାରେ ଯିବା ଆସିବା କରିବା ସହ ସବୁ ପ୍ରକାର ସୁବିଧା ପାଇପାରିବେ ବୋଲି କହିଛନ୍ତି ଚାଲିବାକୁ ଥିବା ବସ୍ର ମାଲିକ ଅକ୍ଷୟ ନନ୍ଦ। ନୂଆପଡ଼ା ଜିଲ୍ଲାରୁ ଦୈନିକ ହଜାର ହଜାର ଲୋକ ଭୁବନେଶ୍ୱର, କଟକ ବିଭିନ୍ନ କାମରେ ଯାଇଥାନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ବସ୍ ସେବା ଉପଲବ୍ଧ ହୋଇପାରେନା। ବିଶେଷ କରି ବୋଡେନ ଅଞ୍ଚଳବାସୀ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଲୋକେ ବାଧ୍ୟ ହୋଇ କଣ୍ଟାବାଞ୍ଜି, ଟିଟିଲାଗଡ଼ କିମ୍ବା କେସିଙ୍ଗା ଯାଇ ଟ୍ରେନ୍ ଯୋଗେ ଯିବା ଆସିବା କରିଥାନ୍ତି। ସେଥିପାଇଁ ଖଡ଼ିଆଳ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଅକ୍ଷୟ ନନ୍ଦ ନିଜ କମ୍ପାନୀ ବିଜୟଲକ୍ଷ୍ମୀ ତରଫରୁ ବିଜୟଲକ୍ଷ୍ମୀ ବସ୍ ଆସନ୍ତା 8 ତାରିଖରୁ ବୋଡେନଠାରୁ ଚାଲିବା ଆରମ୍ଭ କରିବ ବୋଲି କହିଛନ୍ତି। ଏହି ବସ୍ ବୋଡେନଠାରୁ ସନ୍ଧ୍ୟା 6ଟା 45 ମିନିଟ୍ରେ ଛାଡ଼ିବ ଓ ଖଡ଼ିଆଳଠାରୁ 8ଟାରେ କଟକ ଅଭିମୁଖେ ଯାତ୍ରା କରିବ। ଠିକ୍ ସେହିପରି ଆରଦିନ ସନ୍ଧ୍ୟା 7ଟା 45ରୁ ବାହାରି କଟକ ପହଞ୍ଚିଲା ପରେ ସେଠାରୁ ରାତ୍ରି 9 ଘଣ୍ଟାରେ ଖଡ଼ିଆଳ ଅଭିମୁଖେ ବାହାରିବ। ଏହି ବସ୍ ସମ୍ପୂର୍ଣ୍ଣ ବାତାନୁକୂଳିତ ଓ ପୁସ୍ ବ୍ୟାକ୍ ସହ ସ୍ଲିପର ବ୍ୟବସ୍ଥା ରହିଛି, ଯାହା ଯାତ୍ରୀଙ୍କୁ ଆମୋଦଦାୟକ ଯାତ୍ରାର ଅନୁଭୂତି ଦେବ। ଏହି ବସ୍ର ପ୍ରତ୍ୟେକ ସିଟ୍ରେ ମୋବାଇଲ ଚାର୍ଜର ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ସେହିପରି ନୂଆପଡ଼ା ଜିଲ୍ଲାରୁ ପ୍ରଥମ ଥର ପାଇଁ ଦାମନଯୋଡ଼ିକୁ ବସ୍ ସେବା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀଯୁକ୍ତ ନନ୍ଦ। ଆସନ୍ତା 8 ତାରିଖରୁ ଖରିଆର ରୋଡଠାରୁ ଦାମନଯୋଡ଼ିକୁ ଦୁଇଟି ବିଜୟଲକ୍ଷ୍ମୀ ବସ୍ ଚଳାଚଳ କରିବ। ପ୍ରଥମ ବସ୍ ଖରିଆର ରୋଡରୁ ସନ୍ଧ୍ୟା ଘଣ୍ଟା 5ଟା 30ରୁ ବାହାରିବ। ଏହା ଖଡ଼ିଆଳରୁ 7ଟା 45 ଓ ଭବାନୀପାଟଣାରୁ ରାତି 9ଟା 40 ମିନିଟ୍ରେ ଦାମନଯୋଡ଼ି ଅଭିମୁଖେ ବାହାରିବ। ଏହି ବସ୍ରେ ମଧ୍ୟ ସବୁ ପ୍ରକାର ସୁବିଧା ଉପଲବ୍ଧ ରହିଥିବା ସେ କହିଛନ୍ତି।
ମୁଇଁ ଅକ୍ଷୟ କୁମାର ନନ୍ଦ, ବିଜୟଲକ୍ଷ୍ମୀ ବସ୍ର ମାଲିକ ଏବଂ ଏ ଗାଡ଼ିଟା ବୋଡ଼େନ ଠାରୁ କଟକ ଚଳାଚଳ କରବା। ବୋଡ଼େନରୁ ଛାଡ଼ବାର ସମୟ ହେଉଛି 6ଟା 45, ଖରିଆରରୁ ଛାଡ଼ବାର ସମୟ ହେଉଛି 7 8ଟା ବେଲେ ଛାଡ଼ବା ସନ୍ଧ୍ୟା ଏବଂ ଅଲଗା ଦିନେ ନେକ୍ସଟ ଡେ ଭୁବନେଶ୍ୱରରୁ 7ଟା 45ରେ ଛାଡ଼ବା ଏବଂ କଟକରୁ 9ଟା ବେଲେ ଛାଡ଼ବା। ଏବଂ ପ୍ରତ୍ୟେକ ସ୍ଲିପର ଏବଂ ସିଟ୍ରେ ଚାର୍ଜିଂର ବ୍ୟବସ୍ଥା ଅଛି ଏବଂ ସବୁ ଜାଗାରେ ଏସିର ବ୍ୟବସ୍ଥା ଅଛି। ଏସି ଗାଡ଼ି ଏଇଟା, ଉପରେ ଫିକ୍ସ ଗ୍ଲାସ, ତଲେ ସ୍ଲାଇଡର ଗ୍ଲାସ ଏବଂ ଲୋକଙ୍କର ସୁଖ ସୁବିଧା ଲାଗି ଅନ୍ୟ ଗାଡ଼ି ଠାରୁ ଭିନ୍ନ ପ୍ରକାର ଏକା ଗାଡ଼ି ଏଇଟା। ଆର୍ ଗାଡ଼ି ସମାନ, ଇଞ୍ଜିନ୍ ସମାନ ଅଶୋକ ଲେଲାଣ୍ଡ ଅନ୍ୟ ଗାଡ଼ିମାନଙ୍କର ଅପେକ୍ଷା, କିନ୍ତୁ ମୋର ଗାଡ଼ିରେ ସେବା ଶୁଶ୍ରୂଷା, ସଫା ସୁତୁରା, ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେସି ଏବଂ ସମସ୍ତଙ୍କର ସେବା ଦେବାର ପାଇଁ ଆଉ ଗୋଟେ ଗାଡ଼ି ଚଳାଚଳ ଯେନ୍ ଖରିଆ ରୋଡ଼ରୁ ଦାମନଯୋଡ଼ି, ଯେନ୍ଟାକି ଖରିଆ ରୋଡ଼ରେ 5:30 ବଜେ ଛାଡ଼ବା, ଖରିଆରୁ 7ଟା 45 ଛାଡ଼ବା ଏବଂ ଭବାନୀପାଟଣାରେ 9ଟା 40ରେ ଛାଡ଼ବା ଦାମନଯୋଡ଼ି ଅଭିମୁଖେ। ଦୁଇଟା ଗାଡ଼ି ଚଳାଚଳ କରୁଛେ ଲୋକଙ୍କର ସେବା ପାଇଁ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।